ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ବେଳେ ଧନୁପାଲି ଆଇଆଇସି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଠେଲାପେଲା ଘଟଣା। ଟାଉନ ଥାନାରେ ଏତଲା ଦେଲେ ଉଭୟ ପକ୍ଷ। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ ଏବଂ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବିରୋଧୀ ଦଳ ନେତା ଗାଲକୁ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ଆଇଆଇସି ଅନିତା ପ୍ରଧାନ। ସେପଟେ ଜୟନାରାୟଣ କହିଛନ୍ତି, ଆଇଆଇସି ଗୋଡ଼କୁ ମାଡ଼ି ଦେଇଥିଲେ, ପ୍ରତିବାଦ କରିବାରୁ ଧକ୍କା ମାରିଥିଲେ। ସେପଟେ ସମ୍ବଲପୁର ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଉଭୟ ପକ୍ଷରୁ ଏତଲା ଦିଆଯାଇଛି ଥାନାରେ, ଯେ ଦେଖିବା ଆଇଆଇସିଙ୍କ ତରଫରୁ ମଧ୍ୟ ଏତଲା ଦିଆଯାଇଛି ଏବଂ ତା ସହିତ ବିଜେପି ତରଫରୁ ମଧ୍ୟ ପାଲଟା ଏତଲା ଦିଆଯାଇଛି। ଏ ବାବଦରେ ସୂଚନା କ'ଣ ଏବଂ ଏସ୍ପିଙ୍କ ତରଫରୁ ଆଉ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏହି ଘଟଣା ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରହିଥିଲା ବା ସେହି ସ୍ତରରେ ରହିଥିଲା। କିନ୍ତୁ କିଛି ସମୟ ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟା ପାଖାପାଖି 5ଟା 35 ମିନିଟ୍ ସମୟରେ, 5:30 ସମୟରେ ଉଭୟ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରଥମେ ଆସିଥିଲେ ଅନିତା ପ୍ରଧାନ, ଧନୁପାଲି ଥାନାର ଆଇଆଇସି, ସେ ଆସିଥିଲେ ଟାଉନ ଥାନାକୁ। ଧନୁପାଲି ଆଇଆଇସି ଟାଉନ ଥାନା ଆଇଆଇସିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଦେଢ଼ ପୃଷ୍ଠାର, ଏବଂ ସେହି ଆଧାରରେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏବଂ ସେହିପରି ସେ ବାହାରିବା ପରେ ପରେ ପହଞ୍ଚିଥିଲେ ବିଜେପିର ମହିଳା ମୋର୍ଚ୍ଚା, ସେମାନେ ମଧ୍ୟ ଅନୁରୂପ ଭାବେ ଅନିତା ପ୍ରଧାନଙ୍କ ବିରୁଦ୍ଧରେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଏବଂ ଯାହା ଖବର ଅଛି, କିଛି ସମୟ ପରେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ପରିସରକୁ ଆସିବେ ପୋଲିସ ସଂଘ, ପୋଲିସ ଅଫିସର ସଂଘ, ଏବଂ ସେମାନେ ଆରଡିସିଙ୍କୁ ଭେଟିବାର ଅଛି। ଇଏ ହେଉଛି ଉତ୍ତରାଞ୍ଚଳ ପୋଲିସ, ଉତ୍ତରାଞ୍ଚଳ ଆରଡିସିଙ୍କ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ପରିସର ଦୃଶ୍ୟ। ଏଠାକୁ ଆସିବାର ଅଛି ପୋଲିସ ସଂଘ ଏବଂ ସେମାନେ ମଧ୍ୟ ବିଧିବଦ୍ଧ ଅଭିଯୋଗ କରିବାର ରହିଛି। କିନ୍ତୁ ଗୋଟିଏ ପ୍ରକାର ପୁରା ଘଟଣାକ୍ରମ ଯଦି ଦେଖିବେ, ଅଭିଯୋଗ ଜୟନାରାୟଣ ମିଶ୍ର ଆଇଆଇସିଙ୍କ ବିରୁଦ୍ଧରେ କରୁଛନ୍ତି, ଆଇଆଇସି ଅନୁରୂପ ଭାବେ ବିଧାୟକଙ୍କ ବିରୁଦ୍ଧରେ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖାଯାଇଥିଲା ଯେ ପ୍ରଥମେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିରୋଧ କରିକି ଯେପରିକି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ କରାଯାଉଛି, ଭିନ୍ନ ଭିନ୍ନ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରାଯାଉଛି, ଯାହାକି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଏହି କ୍ରମରେ ସେମାନେ ମଧ୍ୟ ଆଜି ଆସିଥିଲେ ଆଶାପାଲି ସ୍କୁଲରୁ ଏକ ଶୋଭାଯାତ୍ରାରେ ସେମାନେ ବାହାରିଥିଲା, ବିଜେପି ବାହାରିଥିଲା ଏବଂ ଲକ୍ଷ୍ମୀ ଟକିଜ୍ ମ୍ୟୁନିସିପାଲିଟି ଛକ ଦେଇକି ସେମାନେ ଆସିକି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ସେଠାରେ ମଧ୍ୟ ନାରାବାଜି ହେଇଥିଲା। ତାପରେ ଦଳର ନେତାମାନେ, କର୍ମୀମାନେ ସେମାନେ ମଧ୍ୟ ନିଜ ନିଜର ଭାଷଣ ରଖିଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବସିଥିଲେ। ତେବେ ସମସ୍ତଙ୍କ ଭାଷଣ ସରିଯାଇଥିଲା, ଅଧିକାଂଶ କର୍ମୀ ଯାଇସାରିଥିଲେ ଏବଂ ତାପରେ ପୋଲିସ ମଧ୍ୟ ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ଆଗରେ ଜଗିକି ରହିଥିଲା, ଦଉଡ଼ି ମଧ୍ୟ ଧରିକି ରହିଥିଲା। ଏବଂ ସେହି ସମୟ ଦେଖାଯାଇଥିଲା ହଠାତ୍ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ଆରମ୍ଭ ହୋଇଯାଇଥିଲା, ଯାହାକି କୌଣସି ନୂଆ ଘଟଣା ନୁହେଁ। ଭୁବନେଶ୍ୱର ହେଉ ବା ଯେଉଁ ଜାଗାରେ ହେଉ, ଯେତେବେଳେ ବିରୋଧ କରାଯାଇଥାଏ, ଆନ୍ଦୋଳନ କରାଯାଇଥାଏ, ଘେରାଉ କରାଯାଇଥାଏ, ଏଭଳି ଘଟଣା ଘଟିଥିବା ର ନଜର ମଧ୍ୟ ଅନେକ ରହିଛି, ନଜିର ରହିଛି ଏବଂ ଭିନ୍ନ ସମୟରେ ଏଭଳି ଘଟଣା ଘଟିଥାଏ। କିନ୍ତୁ ଆଜି ହଠାତ୍ ଇଏ ଚାଲିଥିଲା ବେଳେ, ଠେଲାପେଲା ଚାଲିଥିଲା ବେଳେ ଉଭୟ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ, ପୋଲିସ ଯେଉଁ ପୋଲିସ ଫୋର୍ସ ରହିଥିଲେ ଏବଂ ଅଫିସରମାନେ ମଧ୍ୟ ରହିଥିଲେ, ଏ ଠେଲାପେଲା ଚାଲିଥିଲା ସମୟରେ ହଠାତ୍ ଦେଖାଗଲା ସିଧାସଳଖ ଭାବେ ଜୟନାରାୟଣ ମିଶ୍ର ଏବଂ ଅନିତା ପ୍ରଧାନ ତାଙ୍କ ଭିତରେ ତୁତୁମେମେ ବା କଥା କଟାକଟି, ଯୁକ୍ତିତର୍କ ଚାଲିଛି। ଏବଂ ସେହି ସମୟରେ ସେଇ ଘଟଣା ଘଟିଥିଲା, ପାଖାପାଖି 30-40 ସେକେଣ୍ଡର ବା ଗୋଟେ ମିନିଟ୍ର ଘଟଣା ଘଟିଥିଲା। ଏବଂ ଘଟଣା ପରେ ଯାହା ଦେଖାଯାଉଥିଲା, କିଛି ଏପଟୁ ମଧ୍ୟ କିଛି ଧସ୍ତା ପେଲାପେଲି ଏବଂ ସେପଟୁ ମଧ୍ୟ ପେଲାପେଲି କରାଯାଉଥିଲା ଏବଂ ଭିଡ଼ ଭିତରେ କିଏ କାହାକୁ କ'ଣ କହୁଥିଲା ଯଦିଓ ସ୍ପଷ୍ଟ ଅଡିବୁଲ ହେଉନଥିଲା, କିନ୍ତୁ ଗୋଟିଏ କଥା ଅଡିବୁଲ ହେଉଥିଲା ଯେ, ଗୋଟିଏ କଥା ବୁଝି ହେଉଥିଲା ଯେ ସେଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମୁହାଁମୁହିଁ ହେଇଛନ୍ତି ଆଇଆଇସି ଏବଂ ବିଧାୟକ। ଏବଂ ତାପରେ ବିଧାୟକ ପ୍ରତିକ୍ରିୟା ରଖିଲେ ଯେ ମୁଁ ସେଠି ଯେତେବେଳେ ମହିଳା କର୍ମୀମାନଙ୍କ ସେମାନେ ଠେଲାପେଲା କରୁଥିଲେ, ମୁଁ ପାଖରେ ବସିଥିଲି, ମୁଁ ପାଖକୁ ଗଲି ବିରୋଧ କରିବା ପାଇଁ, ଯେ ପ୍ରତିବାଦ କରିବା ପାଇଁ, ଏସବୁ କାହିଁକି କରୁଛ ବୋଲି ସେ ସମୟ ଗୋଡ଼କୁ କିଏ ମାଡ଼ି ଦେଇଥିଲେ ଏବଂ ତାପରେ ମୁଁ ପ୍ରତିବାଦ କରିଥିଲି, ମାଡ଼ ମାରିବା କଥା ମିଛ। ଅନ୍ୟପକ୍ଷରେ ଅନିତା ପ୍ରଧାନ ଯିଏକି ରହିଛନ୍ତି ଧନୁପାଲ ଥାନାର ଆଇଆଇସି, ସେ କିନ୍ତୁ ସ୍ପଷ୍ଟ ଭାବେ କହୁଛନ୍ତି ନା, ମୁଁ ଯେତେବେଳେ ତାଙ୍କୁ ଯେତେବେଳେ ସେଇ ଜାଗାରେ ଜୟନାରାୟଣ ମିଶ୍ର ପ୍ରଥମେ ଗାଲକୁ ଚାପୁଡ଼ା ମାରିଥିଲେ ଏବଂ ତାପରେ ଠେଲାପେଲା କରିଥିଲେ। ତେଣୁ ଏବଂ ବ୍ୟକ୍ତିଗତ କେତେକ ଆକ୍ଷେପ ମଧ୍ୟ କରିଥିଲେ, ମୋର ଥାନାରେ ମୁଁ ଯେଉଁ କାର୍ଯ୍ୟ କରୁଛି ମୋର କାର୍ଯ୍ୟଧାରାକୁ ନେଇକି ସେ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ କରିଥିଲେ। ଅପରପକ୍ଷରେ ଜୟନାରାୟଣ ମିଶ୍ର ତାଙ୍କ ଅଭିଯୋଗକୁ ମଧ୍ୟ ଖଣ୍ଡନ କରୁଛନ୍ତି। ତେଣୁ ସାମଗ୍ରିକ ଭାବେ କନକ୍ଲୁଜନ ହେଉଛି ଏଇଆ ବର୍ତ୍ତମାନ ସମୟରେ ଯେ ଉଭୟ ପକ୍ଷ ପରସ୍ପର ପରସ୍ପର ବିରୋଧରେ ଆରୋପ ଏବଂ ପ୍ରତ୍ୟାରୋପ କରୁଛନ୍ତି ଏବଂ ଏହି ଘଟଣା ଏହି ସ୍ତରରେ ରହିଛି, ଆରୋପ ପ୍ରତ୍ୟାରୋପ ବାଦ ବିବାଦ ଏହି ସ୍ତରରେ ରହିଛି। କିନ୍ତୁ ଯେତେବେଳେ ଥାନାରେ ବିଧିବଦ୍ଧ ଭାବେ ମାମଲା ରୁଜୁ ହୋଇ ସାରିଛି, ତେଣୁ ବର୍ତ୍ତମାନ ଭୂମିକା ପୋଲିସର କ'ଣ ରହିବ? ପୋଲିସ ଉଭୟ ପକ୍ଷଙ୍କର ଲିଖିତ ଯେଉଁ ଅଭିଯୋଗ ଅଛି, ସେଇ ଆଧାରରେ ଭିନ୍ନ ଭିନ୍ନ ଦଫା ମଧ୍ୟ ଲଗାଇଛି। ପୋଲିସର ତଦନ୍ତ ଆରମ୍ଭ ହେବ, ତଦନ୍ତ ଆଗକୁ ବଢ଼ିବ। ତେଣୁ
ବିଜେପି ତରଫରୁ ଯେଉଁ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି, ଏ ଅଭିଯୋଗ ପତ୍ରରେ କ'ଣ ଦର୍ଶାଯାଇଛି?
ପରେ କେଉଁ ନିର୍ଦ୍ଦେଶ ପହଞ୍ଚୁଛି? ଦେଖନ୍ତୁ, ବିଜେପି କହିବା କଥା ହେଲା, ଯେଉଁ ମହିଳା ମୋର୍ଚ୍ଚା ପକ୍ଷରୁ ଏଫଆଇଆର କରାଯାଇଛି, ସେମାନେ କହୁଛନ୍ତି ଏହା ଏକ ସୁପରିକଳ୍ପିତ ଏକ ଯୋଜନା ବା ଷଡ଼ଯନ୍ତ୍ର ରହିଥିଲା। ଯେତେବେଳେ ଜୟନାରାୟଣ ମିଶ୍ର ଜଣେ ପୁରୁଷ ଲୋକ, ତ ତାଙ୍କୁ କାହିଁକି ମହିଳା ପୋଲିସ ଆସି ପ୍ରତିରୋଧ କଲେ? ଯେତେବେଳେ କି ମହିଳା କର୍ମୀମାନେ ବିଜେପିରେ ଥିଲେ, ତାଙ୍କୁ ପୁରୁଷ ପୋଲିସମାନେ ପ୍ରତିରୋଧ କରୁଥିଲେ। ତେଣୁ ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ ସେଠି ତ ଅନେକ ପୋଲିସ ଅଧିକାରୀ ରହିଥିଲେ, ପୋଲିସ କର୍ମଚାରୀ ରହିଥିଲେ, ପୋଲିସ ଆଇଆଇସିଠୁ ଆରମ୍ଭ କରି ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ସ୍ତରର ଅଧିକାରୀମାନେ ପୋଲିସ ଅଧିକାରୀ ରହିଥିଲେ। ତେଣୁ ସେମାନେ କାହିଁକି ଜୟନାରାୟଣ ମିଶ୍ରଙ୍କୁ ସେମାନେ ପ୍ରତିବାଦ କଲେନି ବା ତାଙ୍କ ସହିତ ତାଙ୍କୁ କାହିଁ ମୁକାବିଲା କଲେନି? ଜଣେ ଆଇଆଇସି, ମହିଳା ଆଇଆଇସି କାହିଁକି ସିଧାସଳଖ ସେଟାକୁ ଆସିଲେ? ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଦେଖିବାକୁ ପଡ଼ିବ ପୋଲିସର ତଦନ୍ତ ଆଗକୁ କେଉଁ ଦିଗରେ ବଢୁଛି ଏବଂ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଓକେ, ପୋଲିସର ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଖାସ କରି କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ଏସ୍ବି ବାବଦରେ ମଧ୍ୟ କ'ଣ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।